ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନ୍ୟୁଜ୍ ଟୁଡେର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଛୁଙ୍କ।
ଛୁଙ୍କ।
ଚାଲନ୍ତୁ ଆଜି ଟିକେ କେଉଁଝର ଯିବା। କେଉଁଝର ଯିବା, ମା ତାରିଣୀଙ୍କୁ ଟିକେ ପ୍ରଣାମ କରିବା, ବୁଲିବାଲି ଟିକେ ପାହାଡ଼ିଆ ଏରିଆ ଟିକେ ବୁଲିବାଲିକି ଆସିବା, ଦେଖିବା ଏଠିକାର ପରିବେଶ କେମିତି, ଟିକେ ବୁଲିବାଲିକି ଆସିବା। ପ୍ରତିଥର ପରି ଲେଟ୍ କରିବାନି, ଶୀଘ୍ର ଯିବା, କାରଣ ବର୍ଷା ଦିନିଆ ନା, କାଦୁଅ ମାଦୁଅ ହେଇଥିବ। ଚାଲନ୍ତୁ ଯିବା। ଆରେ ଇଏ ଆମର 108 ଆମ୍ବୁଲାନ୍ସଟି। ହଁ ତ ଆଉ, ହଁ, ଇଏ 108 ଆମ୍ବୁଲାନ୍ସ ବା। ଇଏ ଏମିତି କାହିଁ ପେଟେଇଛନ୍ତି, କ'ଣ ପାଇଁ, କ'ଣ ହେଇଛି କି? କ'ଣ ଜଣାପଡ଼ୁନି। ଖବର କ'ଣ ବନ୍ଧୁ? ଆରେ ଏଠି ଆମର ଚାଷ ହେଉଛି ନା କ'ଣ? ଏ ରୋଡ଼ ଉପରେ ଟ୍ରାକ୍ଟରଟା ଏମିତି କ'ଣ ଗଡ଼ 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 କରି ବୁଲି ଚାଲିଛି ଖାଲି। କଥା ବନ୍ଧୁ କ'ଣ, କଥା କ'ଣ ବୁଝି ହେଉଛି? ମୁଁ ବି ବୁଝିପାରୁନି। ଆଉ ଟିକେ ଭିଡ଼ିଓ ଭିତରୁ, ଭିଜୁଆଲ ଭିତରୁ ଟିକେ ଯିବା, ଭଲିକିନା ଦେଖିବା, କନସେପ୍ଟଟା ବୁଝି ହେଉନି ନା। ଚାଲନ୍ତୁ ଯିବା ଟିକେ ଆଉ ଟିକେ ଭିତରକୁ ପଶିବା। ଆଚ୍ଛା ବନ୍ଧୁଗଣ, ଆମେ ଆସିଥିଲୁ କେଉଁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରାପଡ଼ା ପଞ୍ଚାୟତକୁ, ବୁଝିଲେ, ବୁଲିବାକୁ ଆସିଥିଲୁ। ଆପଣ ଏଠି କ'ଣ ଦେଖିଲେ? ଗୋଟେ ଗାଡ଼ିଟା ଏମିତି ମୁହଁ ମାଡ଼ିକି ପଡ଼ିଛି, ଆଉ ଗୋଟେ ଟ୍ରାକ୍ଟରଟା ଏମିତି ଭିଡ଼ୁଛି। କ'ଣ ପାଇଁ ଭିଡ଼ୁଛି, ଏଠି କଥା କ'ଣ ବୁଝିପାରିଲେନି? ମୁଁ ବୁଝଉଛି। କଥାଟା ହେଉଛି ଯେ ଜଣେ ବୟସ୍କ ମହିଳା, ତାଙ୍କର ଶ୍ୱାସ ପ୍ରୋବ୍ଲେମ୍ ବାହାରିଲା, ତାଙ୍କୁ ଆସିଥିଲା ଆମ୍ବୁଲାନ୍ସ ନେବା ପାଇଁ, ଆଉ ଗାଡ଼ିଟା କାଦୁଅରେ ଫସିଗଲା, ତାକୁ ଟ୍ରାକ୍ଟର ଭିଡ଼ୁଛି। ଭଲ ପ୍ରଭୁ ରକ୍ଷା କରିଛନ୍ତି, ମାଉସୀଙ୍କର କିଛି ହେଇନାହିଁ। ଯଦି କିଛି ହେଇଥାନ୍ତା, ଦାୟୀ କିଏ ହେଇଥାନ୍ତା? ମୁଁ ଏଟା ସରକାରଙ୍କୁ ପଚାରୁଛି, ଦାୟୀ କିଏ ହେଇଥାନ୍ତା? ବନ୍ଧୁଗଣ, ଆପଣ ଭିଡ଼ିଓଟିକୁ ମନ ଦେଇକି ଦେଖିଲେ, ମନ ପୂରେଇକି ଦେଖିଲେ ତ କ'ଣ ଜାଣିଲେ? ଏଠି କ'ଣ ହେଇଛି, ଭୁଲ କାହାର? କଣ୍ଟ୍ରାକ୍ଟରର, ସରକାରର, କାହାର? ନା ଏଇ ଯେଉଁ ଆମ ଜନତା ଭୋଟ ଦେଇଛନ୍ତି ତାଙ୍କର? କାହାର ଭୁଲ? ଏଠି ମାଉସୀ ଜଣଙ୍କର ଯେଉଁ ଦେହ ଆଜି ଖରାପ ହେଲା, ଆମ୍ବୁଲାନ୍ସ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଲା, କାରଣ ତାକୁ ଟ୍ରାକ୍ଟରଟି ଭିଡ଼ିଲା ବୋଲି। ନହେଲେ କ'ଣ ହେଇଥାନ୍ତା? ମାଉସୀଙ୍କ ଅବସ୍ଥା ଆଜି କ'ଣ ହେଇଥାନ୍ତା? ଏତିକିରେ କଥା ସରିନି ଆଜ୍ଞା, ଏତିକିରେ କଥା ସରିନି। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଗୋଟେ ସୁପରହିଟ୍ ଆଉ ଗୋଟେ ଏଇଭଳି କିଛି ଭିଡ଼ିଓ ମୁଁ ଆପଣଙ୍କୁ ଆହୁରି ଆହୁରି ଦେଖେଇ ଚାଲିବି, ଆପଣଙ୍କ ମନ ଖୁସି କରେଇ ଚାଲିବି। ତ ଡେରି କରିବାନି, ଯିବା। ଇଏ ହେଇନି କିଛି, ଇଏ ହେଇନି କିଛି। ଆଚ୍ଛା, ଏ ଦେଖ ଆଗକୁ କ'ଣ ହଉଛି, ଆଉ ଦେଖ ଆଗକୁ କ'ଣ ହଉଛି, କ'ଣ ହବ ମୁଁ ବି ଦେଖିବି, ଆପଣ ବି ଦେଖିବେ। ଚାଲନ୍ତୁ ଯିବା ଗାଡ଼ି ଧରିକି ବରି।
ଓଡ଼ିଶା, ଓଡ଼ିଶା।
କାଦୁଅ ହେଇଛି ବୋପା, ଲୋକ ବି ଏତେ କ'ଣ ହଉଛି ଏଠି କ'ଣ ଜଣା ପଡୁନି, ଏତେ ଭିଡ଼ କ'ଣ ପାଇଁ, ଆଉ କାଦୁଅ ପଚ ପଚ। ଯାହା ହଉ ଲୋକ, ଇ ଲୋକ ବିଲରେ ରହୁଛନ୍ତି।
ଓଡ଼ିଶା, ଓଡ଼ିଶା।
ହେ ଇଏ ମାନେ ଭାରି ପରିଶ୍ରମୀ ଲୋକ। ହଁ ବନ୍ଧୁଗଣ, ଭଲିକିନା ନିରୀକ୍ଷେଇକି ଦେଖନ୍ତୁ, ଭାରି ପରିଶ୍ରମୀ ଲୋକ ଇଏ। ହଁ, ପୁରା ରୋଇ ପକଉଛନ୍ତି ଆଉ।
ଓଡ଼ିଶା।
ଆରେ ଆରେ ଆରେ, ରୁ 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 ରୁ, ଆରେ ଆରେ, ଏତେ ମୁଁ ଭାବିଲି ଏ ବିଲରେ ରୁଆ ହଉଛି, ଇଏ ଆଉ କୋଉଠି ରୁଆ ହଉଛି। ଇଏ ବେଶୀ କାଦୁଅ ଉପରେ ରହୁଛନ୍ତି, ରାସ୍ତା ଉପରଟା ରହୁଛନ୍ତି। କ'ଣ ପାଇଁ ବିଲ ନାହିଁ ଆପଣଙ୍କ ଏରିଆରେ? ବନ୍ଧୁଗଣ ଯେଉଁମାନେ ରହୁଛନ୍ତି, ଆପଣଙ୍କ ଘର ଆଡ଼େ ବିଲ ନାହିଁ? ଆପଣଙ୍କ ଗାଁରେ ବିଲ ନାହିଁ କି? ଥିବ ନା ନିଶ୍ଚୟ। ଆଉ
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ଏ ବନ୍ଧୁଗଣ, ଆପଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ଜାଣିପାରୁନଥିବେ ବୋଧେ, ମୁଁ ବି ଭଲସେ ଜାଣିପାରୁନି ଧାନ ଏଠି କ'ଣ ପାଇଁ ରୁଆ ହଉଛି। ଆଉ ଟିକେ ମନ ଦେଇକି ଦେଖିବା। ହଁ।
ଓଡ଼ିଶା।
ଆରେ ଓହୋ ଭାଇ, ଓହୋ ଭାଇ, ଆସ୍ତେ ଯାଉନା, ଏତେ ତରତର କମେ? ଦେଖୁନା କି କାଦୁଅ ହେଇଛି।
ପଛରୁ ଠେଲୁ ଠେଲୁ ତମ ଗୋଡ଼ ଖସିଗଲା, ତମେ ଫାଳେ ସିଏ ଫାଳେ, ଜୀବନ ନଷ୍ଟ। ଏଠି ଦେଖିକି ଯିବା ଆସିବା କର।
ଓଡ଼ିଶା।
ଆରେ ଭାଇନା, ସେଠି ପା କେଉଁଝରରେ ଦେଖିକି ଆଇଲେ, ଗୋଟେ ଆମ୍ବୁଲାନ୍ସଟା କେମିତି ଫସିଥିଲା, ମାଉସୀ ଯାଇପାରିନଥାନ୍ତେ, ଭାଗ୍ୟ ଭଲ ଗଲେ, କାରଣ ସେ ଟ୍ରାକ୍ଟର ଭିଡ଼ିଲା। ଏଠି କ'ଣ ହେଉଛି? ଗାଡ଼ି ପେଲା ହେଉଛି, ସାଇକେଲ ଠେଲା ହେଉଛି ଆଜ୍ଞା। ଏଠି ବି ସେଇ ଅବସ୍ଥା। କ'ଣ କରିବା? ଆମ ସରକାର କ'ଣ କରୁଛି? ବନ୍ଧୁଗଣ, ଆପଣ ବି ଟିକେ ସରକାରକୁ ପଚାରନ୍ତୁ, ସରକାର ଆପଣ କ'ଣ କରୁଛନ୍ତି? ଭୋଟ ଭଲ ଭାବରେ ନେଉଛନ୍ତି, ସବୁ ଭଲ ଚାଲିଛି, ରାସ୍ତା କାହିଁ, ପାଣି କାହିଁ, ଇଲେକ୍ଟ୍ରିସିଟି କାହିଁ? ମୁଁ ଆପଣଙ୍କୁ ଏଇଟା ଗୋଟିଏ ଜିନିଷ ଦେଖାଉଛି, ରାସ୍ତା। ଆଉ ଯାହା ଅଛି ପରେ ଭିଜୁଆଲ୍ ଅଛି, ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବି ଆଜ୍ଞା। ଇଏ ଆଜ୍ଞା, ଇଏ ଧାନ ରୁଆ କ'ଣ ବନ୍ଦ ହେଉନି ଆଉ? ହଁ, ଏଲେ ଗିଡ଼ିଗିଡ଼ି ଗିଡ଼ି କରି ଇଏ ଆନ୍ଦୋଳନ କରୁଛନ୍ତି କି ଆଉ? ମୋତେ ସେଇଆ ଲାଗୁଛି। ହଁ, ମୋତେ ସେଇଆ ଲାଗୁଛି, ଇଏ ଆନ୍ଦୋଳନ ହିଁ କରୁଛନ୍ତି।
ଓଡ଼ିଶା, ଓଡ଼ିଶା।
ଆଚ୍ଛା ବନ୍ଧୁଗଣ, ଆପଣ କଥାଟାକୁ ବୁଝିଲେ ନା ବୁଝିଲେନି? ବୁଝିନଥିବେ, ମୁଁ ଆପଣଙ୍କୁ କ୍ଲିଅର କରି ବୁଝାଉଛି। ନା ତ ବର୍ଷା ସିଜିନ୍ ଆସିଲାଣି, ସବୁଆଡ଼େ ବର୍ଷା। ଯେଉଁଠି ପିଚୁ ରାସ୍ତା ଥିବ ତାଙ୍କର କିଛି ଅସୁବିଧା ନାହିଁ, ଯେଉଁଠି ମାଟି ରାସ୍ତା ଏଠି ହେବ କାଦୁଅ। ଆଚ୍ଛା, ବିଲରେ ଆମର କାଦୁଅ, ବର୍ଷା ହେଲେ ଏ ମାଟି ରାସ୍ତା କାଦୁଅ। ସେଠି ଧାନ ରୋଇବା ଯାହା, ଏଠି ବି ଧାନ ରୋଇବା ସେଇଆ। ସେଇଥିପାଇଁ ଇଏ ଆମର ଯେଉଁ ଭାଇମାନେ ତାଙ୍କ ଗାଁ ରାସ୍ତା ଆଗରେ ଏମିତି ଧାନ ରୋଉଛନ୍ତି।
ଓଡ଼ିଶା, ଓଡ଼ିଶା।
ଆମର ଏଇ ଗ୍ରାମର ଭାଇମାନେ ରାସ୍ତା ଉପରେ ଦାବି କରି ଧାନ ରୋଉଛନ୍ତି। ଆଉ ବିଲକୁ କାହିଁ ଯିବେ? ଏଇଠି ତ ରହିଲା, ଆହୁରି ଫାଇଦା ଅଛି ନା, ଘର ପାଖ ରୋଡ଼ ଚାଲିଲା, ସେଇଠି ରାସ୍ତା, ସେଇଠି ଧାନ ରୁଆ ହବ। ଭଲ ସରକାର, ତମ ଆପଣଙ୍କୁ ଜୁହାର, କୋଟି କୋଟି ପ୍ରଣାମ। ହଁ, ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ତ ଅଧା ଓଡ଼ିଶା ବୁଲି ଆସିଲେ, କେଉଁଝର ଗଲେ, ଯାଜପୁର ଗଲେ, ସବୁ ଗଲେ। ଏଇନା ଓଡ଼ିଶାର ମୁଖଶାଳାକୁ ଯିବା। ହଁ, ସିଲଭର ସିଟି କଟକ। କଟକ ଯିବା, ଦହିବରା ଖାଇବା। ଭାବୁଛନ୍ତି କି ଦହିବରା ଫହିବରା ଖାଇବାର ନାହିଁ? ଏମିତି ଆହୁରି କିଛି ଭିଜୁଆଲ୍ ଅଛି ଯାହାକୁ ଆମେ ଆପଣଙ୍କ ଉପରେ ଉପସ୍ଥାପନା କରିବାକୁ ଚାହୁଁଛୁ। ହଁ ବନ୍ଧୁଗଣ, ଚାଲନ୍ତୁ ଯିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ। ଯିବା ନା ଯିବେନି? ଏତେ ଦୂର ଆସିଲେଣି, ଏଇଠୁ ହାତ ଛାଡ଼ିଦେବେ, ମୋତେ ଭାରି ଖରାପ ଲାଗିବ। ହଁ, ଚାଲନ୍ତୁ।
ଓଡ଼ିଶା, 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 ଓଡ଼ିଶା।
ଆରେ ଆରେ, ଏ ମଉସା, ତମେ ଏ ବୟସରେ ବି ବୋଲବମ୍ ଯାଉଛ? ମୁଁ ଦେଖିଛି କି ବାହୁଙ୍ଗି ନେଇକି ଯାଏ, ମଉସା ପୁରା ସାଇକେଲ କାନ୍ଧେଇକି ଯାଉଛନ୍ତି। ଓ ଜଟିଆ ବାବା ପ୍ୟାର କରେ, ସରି, ଜଟିଆ ବାବା ପାର କରେଗା, ବାବା ମଣି ନେ ଟାଣି, ବାବା ମଣି ନେ ବୋଲ ଭମ ବୋଲ ଭମ, ହେ ପ୍ରଭୁ।
ଓଡ଼ିଶା, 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 ଓଡ଼ିଶା।
ହେ ପ୍ରଭୁ, ମଉସା ଶ୍ରାବଣ ମାସରେ ବିନା ଆଇଁଷ ଖାଇକି, ମଉସା ଖାଇଛ ନା ଖାଇନ କ୍ଲିଅର କରିଦିଅ, ନହେଲେ ସବୁ ଦେଖୁଛନ୍ତି, ଆମ ଅଡ଼ିଏନ୍ସ ଦେଖୁଛନ୍ତି। ଖାଇଛ? ମଉସା କିଛି କହୁନାହାନ୍ତି, ସେ ପୁରା ରଗଡ଼ି ଚାଲିଛି। ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ କେମିତି ମଉସା ପୁରା କାନ୍ଧେଇକି ପୁରା ସେ କାଦୁଅ କାଦୁଅ। ଆରେ କାଦୁଅ କୋଉଠୁ ଆଇଲା? ଏଠି ବି କାଦୁଅ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ଆରେ ଆରେ, ଏଠି ପୁଣି କାଦୁଅ। ହେ ପ୍ରଭୁ, ଓଡ଼ିଶା ସାରା କାଦୁଅ ବୁଲି ବୁଲି ଆସିଲୁଣି, ଏଠି ବି କାଦୁଅ, ଏଠି ବି ଧାନ ଗଛ, କଦଳୀ ଗଛ। ଆଉ ସମ୍ଭାଳି ମୁଁ ଭାବିଲି ମଉସା ବୋଲବମ୍ ଯାଉଛନ୍ତି, ମୋ ଧାରଣା ଭୁଲ। କାଦୁଅ ହେଇଛି, ସାଇକେଲ ତ ଗଡ଼େଇ ହବନି, ମଉସା କାନ୍ଧରେ ପକେଇ ନଉଛନ୍ତି। ଭୋଲା ବାବା ମାଫ କରେଗା, ମୋର ଭୁଲ ହେଇଯାଇଛି ଆଜ୍ଞା। ଭିଜୁଆଲ ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ଆରେ ମାନେ ଏଠି ବି କି ମାନିବାକୁ ପଡ଼ିବ ଆଜ୍ଞା ଆପଣମାନଙ୍କୁ, ଏଠି ବି ଧାନ ରୁଆ ଚାଲିଛି ସବୁବେଳେ ଆଜ୍ଞା। ଆମର ଓଡ଼ିଶା ସରକାର, ଆମର ଓଡ଼ିଶାର ଲୋକ, ଆମର ଓଡ଼ିଶାର କୃଷି ଆମେ ସଦାବେଳେ ସଜାଗ ଅଛନ୍ତି। ଯୋଉଠି ନାହିଁ ସେଇଠି ରୋଇ ପକଉଛନ୍ତି ଖାଲି, ଦେଖୁନାହାନ୍ତି? ସେଠି ରହୁଥିଲେ ଯାଜପୁରରେ, ଏଠି କଟକରେ ବି ରୁଆ ଚାଲିଛି।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ଆଜ୍ଞା, ଏଠି ବି ସେଇ ଅବସ୍ଥା। ହଁ, ଆପଣ କେଉଁଝରରେ ଯାହା ଦେଖିଲେ, ଆପଣ ବରୀରେ ଯାହା ଦେଖିଲେ, ମାହାଙ୍ଗାରେ ବି ସେଇ ଅବସ୍ଥା। କରିବେ ଆଉ କ'ଣ ଲୋକ କରିବେ, ଆଉ କ'ଣଟା କରିବେ?
ସେଇ କାଦୁଅ, ଆଣ୍ଠିଏ ଲେଖା ପାଣି, ସେଇ ଆଣ୍ଠିଏ ଲେଖା କାଦୁଅ, ବିଲ ସହିତ ସମାନ ହେଇଯାଉଛନ୍ତି। ସେଇଥିପାଇଁ ତ ମାନେ ଏଠି ରହୁଛନ୍ତି। ଆଉ କ'ଣ କହିବି ଆଜ୍ଞା, ସରକାର ବିଷୟରେ ମୋର କିଛି କହିବାର ହକ୍ ନାହିଁ। ମୋ ମନ କଥା ଯେମିତି ଆପଣ ବୁଝନ୍ତି।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ବନ୍ଧୁଗଣ, ଆପଣ କ'ଣ ଭାବିଲେ କଟକରୁ ବାହାରିକି ପଳେଇ ଆଉ ଆଇଛନ୍ତି? ଆଉ କଟକ ଆସିଛନ୍ତି ପା, ସିଲଭର ସିଟି କଟକ। ଏଠି ବାଲିଯାତ୍ରା ଫେମସ୍, ଏଠି ଦୁର୍ଗା ପୂଜା ଫେମସ୍, ଏଠି ବାଦାମବାଡ଼ିର ସେଇ ପାଣି ବି ଫେମସ୍, ଆଉ ଆଜି ଦେଖିଲେ ଆଜି କାଦୁଅ ବି ଫେମସ୍। ବେଶୀ ଦୂର ଯିବାନି, ନିଶ୍ଚିନ୍ତ କହିଲି ଟିକେ ଯାଇକି ଆସିବା। ଗଲାବେଳେ ସାଲେପୁରରେ ଖାଲି ଟିକେ ଟିକେ ମିଠା ଖାଇଦେବା, ପଳେଇ ଆସିବା। ଚାଲ, ଡେରି କରନ୍ତୁନି, ମୋ ମୁହଁ କେମିତି ରାଗି ଗନାନ୍ତୁନି। ଆପଣଙ୍କୁ ବେଶୀ ଦୂର, ଆପଣଙ୍କୁ ଟିକେ ମୁଁ ବେଶୀ ଦୁଃଖୀ କରିବାକୁ ଚାହେଁନି। ତଥାପି ମୋ ପାଖକୁ ଯେଉଁ ଭିଜୁଆଲ୍ ଆସୁଛି, ମୁଁ ତ ଆପଣଙ୍କ ପାଖକୁ ପହଞ୍ଚେଇବି ନା, ଏଇଟା ମୋ କର୍ତ୍ତବ୍ୟ। ଚାଲନ୍ତୁ ଯିବା ଡେରି ନ କରି। ଆରେ ଆରେ, ଏଟା ଏଇ ମେସିନ୍ଟାକୁ, ଏଇଟା ଇଲେକ୍ଟ୍ରିର କ'ଣ ଏଟା ମେସିନ୍ଟାକୁ ବନ୍ଧୁଗଣ କ'ଣ କୁହନ୍ତି, ମୋର ମନେ ପଡ଼ୁନି। ଟ୍ରାନ୍ସଫର, ସରି, ନାଇଁ, ଟ୍ରାନ୍ସଫର ନୁହେଁ, ଟ୍ରାନ୍ସଫର୍ମର। ହଁ, ଏଇଟା ଆଜ୍ଞା ଏତେ ତଳେ କ'ଣ ପାଇଁ ଲାଗିଛି? ଆରେ, ତା ଉପରେ କ'ଣ ବାଉଁଶ ବି ବନ୍ଧା ହେଇଛି। ବନ୍ଧୁଗଣ, ଆପଣ କିଛି ବୁଝିପାରୁଛନ୍ତି? ମୋତେ ମୋ ମୁଣ୍ଡରେ ବି କିଛି ପଶୁନି, ଭେଜା ଗୋଲ ହେଇଗଲାଣି ପୁରା। ବନ୍ଧୁଗଣ, ଆପଣ ଆକୁ ଜମା ବୁଝିପାରୁନଥିବେ, ମୁଁ ହିଁ ଆପଣଙ୍କୁ ବୁଝେଇବି, ଆଉ କିଏ ବୁଝେଇବ? ମୁଁ ଆପଣଙ୍କ ଭାଇ, ଆପଣଙ୍କର ସବୁ ତ ମୁଁ, ଆଉ କିଏ ବୁଝେଇବ? ମୁଁ ଆପଣଙ୍କୁ ବୁଝଉଛି। ଇଏ ଆମର ଆମେ ଆସିକି ପହଞ୍ଚିଛେ ନିଶ୍ଚିନ୍ତ କୋଇଲି ଶାନ୍ତପୁର ପଞ୍ଚାୟତରେ ଆଜ୍ଞା। ହଁ, ଏଠି ଆମର ବିଦ୍ୟୁତ ବିଭାଗର ଅଫିସର ମାନେ ହେଉଛନ୍ତି ପୁରା ସଜାଗ ଅଛନ୍ତି। ଆଉ ଆମର ଏ ଥର୍ମୋପ୍ଲାସ୍, ସରି ଆଜ୍ଞା, ମୋର କେତେ ଭୁଲ ହେଉଛି, ଇଂଲିଶ ଜମା ହେଉନି, ସରି, ଟ୍ରାନ୍ସଫର୍ମର। ହଁ, ଟ୍ରାନ୍ସଫର୍ମର ଆମର ପୁରା ତଳେ ଅଛି, ଝୁଲିକି ଅଛି ଏମିତି। ତା ଆଖପାଖରେ ପିଲା ଯାଉଥିବେ, ତାଙ୍କର କ'ଣ ହବ? ମାନେ କେତେ ଆମର ବିଦ୍ୟୁତ ବିଭାଗ ଏଥିରେ ସଜାଗ ଅଛି। ଉପରେ ବାଉଁଶ ବନ୍ଧା ହେଇଛି, ସେଠୁ ହୁକ ପଡ଼ିଛି। କ'ଣ କରାଯିବ, କ'ଣ ଭାବୁଛନ୍ତି? ଏଠି ବି ଆମେ ଯଦି ଖାମଖିଆଲି କରିବା, ଜାଣିଥିବେ ଅବସ୍ଥା କ'ଣ ହେବ। ଆପଣ ଜାଣିଥିବେ ଏଠି କ'ଣ ହେବ, ଭଲ ଭାବରେ ଜାଣିଥିବେ। ଏ ଯେଉଁ ଲଗେଇଛନ୍ତି, ମୁଁ ସେଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ କହିବାକୁ ଚାହେଁ, ଆପଣ ଟିକେ ବିଦ୍ୟୁତ ବିଭାଗକୁ ଖବର ପଠାନ୍ତୁ, ଟିକେ ହଟାନ୍ତୁ ଆକୁ ଜଲ୍ଦି, ନହେଲେ ଆପଣଙ୍କ ଗାଁ ପ୍ରତି ବିପଦ ଅଛି। ବେଶୀ କିଛି କହିବାକୁ ଚାହିଁବିନି ଆଜ୍ଞା। ତେବେ ଆଜି ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଠି ରଖିବା ପାଇଁ। ଆପଣ ଯଦି ଏଇଭଳି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ତଳେ ନମ୍ବରଟା ଯାଉନି ଡେଇଁ ଡେଇଁକା, ତା ଦେହରେ ଏକ ଭିଡ଼ିଓ ପଠାନ୍ତୁ, ତା ସହିତ ଆପଣଙ୍କର ନାଁ, ଆପଣଙ୍କ ଆଡ୍ରେସ୍ ଏବଂ ଭିଡ଼ିଓ ବିଷୟରେ କିଛି ତଥ୍ୟ ଦିଅନ୍ତୁ। ରହିଲି ଆଜ୍ଞା, ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।